ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ସଜେଇ ହେଲାଣି ସହରର ପ୍ରତ୍ୟେକ ଗଳିକନ୍ଦି। ବିଭିନ୍ନ ଜାଗାରେ ଭିନ୍ନ ଢଙ୍ଗରେ ପାଳିତ ହେବ ଶୁଭ ଦୀପାବଳି। ସେହିପରି ଅଯୋଧ୍ୟା ନଗରୀ ମଧ୍ୟ ଚଳଚଞ୍ଚଳ, ଉଲ୍ଲସିତ, ଉତ୍ସାହିତ ଏବଂ ଉତ୍ସବ ମୁଖର। ଆଜି ଅଯୋଧ୍ୟାରେ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଭାବେ ଆୟୋଜନ ହେବ ଦୀପୋତ୍ସବ। ଚଳିତ ବର୍ଷ ରାମନଗରୀ ଅଯୋଧ୍ୟା ଦୀପାବଳି ଅବସରରେ ପୁଣି ଥରେ ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ସରଜୁ ତଟରେ ଏକା ସାଙ୍ଗରେ 24 ଲକ୍ଷ ଦୀପରେ ଆଲୋକିତ କରାଯିବ ଅଯୋଧ୍ୟାକୁ। ରାମଙ୍କ ପୀଠ ଓ ଚୌଧୁରୀ ଚରଣ ସିଂଙ୍କ ଘାଟ ସହିତ 51ଟି ପ୍ରମୁଖ ଘାଟରେ ଏଥିପାଇଁ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଏହା ଏକ ବିଶ୍ୱ ରେକର୍ଡ ହେବାକୁ ଯାଉଛି। ଦୀପାବଳି ପାଇଁ ସଜେଇ ହୋଇଛି ସାରା ସହର। ଏହି ଅବସରରେ ଲେଜର ଶୋର ଆୟୋଜନ ସହ ରାମଙ୍କ ପାଦଦେଶରେ ଶୋ ମାଧ୍ୟମରେ ରାମଙ୍କ ଜୀବନର ଝଲକ ଦେଖିବାକୁ ମିଳିବ। ଏଥିସହ ଦେଶର ବିଭିନ୍ନ ପ୍ରାନ୍ତର ଭାଷା, କଳା ଓ ସଂସ୍କୃତି ମଧ୍ୟ ପ୍ରଦର୍ଶିତ ହେବ। ଏହି ଦୀପୋତ୍ସବରେ 25,000ରୁ ଅଧିକ ସ୍ୱେଚ୍ଛାସେବୀ ସାମିଲ ହୋଇ ପୁଣି ଥରେ ବିଶ୍ୱ ରେକର୍ଡ କରିବେ। ସୂଚନା ଅନୁସାରେ, ଗତବର୍ଷ ଦୀପାବଳି ଅବସରରେ ଏଠାରେ 15 ଲକ୍ଷ ଦୀପ ପ୍ରଜ୍ୱଳନ ହୋଇଥିବା ସହ ପ୍ରାୟ 2.05 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ପ୍ରାୟ 20,000ରୁ ଅଧିକ ଭଲଣ୍ଟିୟର ସାମିଲ ହୋଇଥିଲେ। କହିବାକୁ ଗଲେ, ଯେବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତ୍ରେତୟା ଯୁଗରେ ବନବାସରୁ ଫେରିଥିଲେ, ଖୁସିରେ ଅଯୋଧ୍ୟାବାସୀ ଘରେ ଘରେ ଦୀପ ଜାଳିଥିଲେ। ଚଳିତ ବର୍ଷର ଦୀପୋତ୍ସବ ପାଳନ ଅତ୍ୟନ୍ତ ସ୍ୱତନ୍ତ୍ର, କାରଣ ଆସନ୍ତା ବର୍ଷ ଜାନୁଆରୀ 22ରେ ରାମ ମନ୍ଦିର ପ୍ରତିଷ୍ଠା ସହ ନିଜ ମୂଳ ଆସ୍ଥାନକୁ ଫେରୁଛନ୍ତି ରାମଲାଲା। ତେଣୁ ଚଳିତ ବର୍ଷର ଦୀପାବଳିକୁ ଭବ୍ୟ କରିବାକୁ ପ୍ରୟାସ କରିଛନ୍ତି ୟୁପି ସରକାର। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।